ତ ପିଲାମାନେ, ଆମର 2026 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଦେଖିବା ସିଲେକ୍ସନ୍ ଇଂଲିଶ ଏସେ। ଯେଉଁ ଏସେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେବି, ଏତିକି ଏସେରୁ ହିଁ ଆପଣଙ୍କର ପରୀକ୍ଷାରେ ନିଶ୍ଚିତ ରୂପରେ ଆସିବ। ଓକେ, ତେବେ ଯଦି ଚାଲାକି ପିଲା ହେଇଥିବେ, ତାହେଲେ ମାତ୍ର 5-6ଟି ଏସେ ପଢ଼ିକି ମଧ୍ୟ ପରୀକ୍ଷାରେ ଯାହା ଏସେ ଆସିଲା ଲେଖିପାରିବେ। ତ କେମିତି 5-6ଟି ପଢ଼ିକି ଯାହା ବି ଆସିଲା ଲେଖିପାରିବେ, ମୁଁ ଏଇଟା କ୍ଲିଅର୍ କରିକି କହିଦେବି। ତା ସହିତ ଟୋଟାଲ୍ ଏସେର ଗୋଟେ ଲିଷ୍ଟ ମଧ୍ୟ ଆଣିଦେଇଛି, ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ଭିଡ଼ିଓକୁ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପ୍ରତିଦିନ ଆମେ ସକାଳୁ ଏଇଭଳିଆ ମୁଁ ଆପଣମାନଙ୍କୁ ମୋ ସାଇଡ଼ରୁ ଭିଡ଼ିଓ ଦେବି, ସନ୍ଧ୍ୟାବେଳକୁ ସେଇ ସମ୍ବାଦ ସିଲେକ୍ସନର କୋଶ୍ଚିନ୍ ଆଣିକି ଦେବି। ତେଣୁ ଆଲର୍ଟ ହେଇକି ରହନ୍ତୁ, ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହନ୍ତୁ। ଓକେ, ତାହେଲେ ଯିବା। ଏଇ ଦେଖନ୍ତୁ, ଆସିଲା ଆମର ଇଂଲିଶ ଏସେ ସିଲେକ୍ସନ୍, ଯେଉଁଟାକି ଆମର 2026 ମାଟ୍ରିକ ବୋର୍ଡ଼ ପାଇଁ। ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଦେଇଛି ଆପଣମାନଙ୍କୁ ଲିଷ୍ଟ ଗୋଟେ, 16ଟା ଏସେର ନାଁ ଲେଖିକି ଦେଇଛି। ତ 16ଟା ଏସେର ମୁଁ ନାଁ ଲେଖିଛି, କିନ୍ତୁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ ଚାଲାକି ପିଲା ଯଦି ହେଇଥିବ, 5-6ଟା ଏସେ ରେଡ଼ି ହେଇକି ପରୀକ୍ଷାରେ ଯାହା ଏସେ ଆସିଲା ଲେଖିଦେଇ ପାରିବ। ତ କେମିତି ସେଇଟା ହେବ, ସେଇ କଥା ବି ମୁଁ ଆପଣମାନଙ୍କୁ କହିଦେବି। ଓକେ, ତ ପ୍ରଥମେ ଆମେ 16ଟା ଏସେ କ'ଣ କ'ଣ ଅଛି ଦେଖିଦେବା, ତାପରେ ଏ 5-6ଟା ଏସେ କଥା ଆମେ ଡିସ୍କସନ୍ କରିବା। ତାହେଲେ ଦେଖନ୍ତୁ, ଆମର ପରୀକ୍ଷାରେ ପ୍ରତିବର୍ଷ 5-6 ପ୍ରକାର ଏସେ ହିଁ ପଡ଼େ। 5-6 ପ୍ରକାର କହିଲେ ଗୋଟିଏ ପ୍ରକାର ଏସେ ହେଲା ଆମର ଫ୍ୟାମିଲି ରିଲେସନ୍ରୁ ଆସିବ। ଫ୍ୟାମିଲି ରିଲେସନ୍ କହିଲେ my mother, my father, my grandfather, my grandmother, ତାପରେ ମାଇ ବ୍ରଦର, ଏତିକିରୁ ନିହାତି ଭାବରେ ଆସିବ। ତେବେ ବ୍ରଦରଟା ଟିକେ ରେୟାର ଆସେ, ନହେଲେ ମାଇ ଅଙ୍କଲ ସେଟା ରେୟାର ଆସେ। କିନ୍ତୁ ଏଇ ଯେଉଁ ଚାରିଟା ଆମର my mother, my father, my grandmother, my grandfather, ଏଇ ଚାରିଟାରୁ ସୁନିଶ୍ଚିତ ରୂପରେ ଗୋଟାଏ ଆସେ। ଓକେ, ତେଣୁ ଯଦି ଆପଣ ଚାଲାକି ହେଇଥିବେ, ଗୋଟାଏ ପଢ଼ିଲେ, ମାଇ ମଦର ପଢ଼ିଦେଲେ, ଫାଦର, ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଫାଦର ଯାହା ବି ପଡ଼ିବ ଆପଣ ତାକୁ ଲେଖିପାରିବେ। ତ ଏଇଠି ଆପଣ ପଚାରିବେ କେମିତି? କେମିତି କହିଲେ, ଆମେ ଯେତେବେଳେ ମାଇ ମଦର ହଉ କି ମାଇ ଫାଦର ଗୋଟାଏ ଯେଉଁଟା ଆମେ ରେଡ଼ି ହେବା, ସେଠି ଆମେ ତାଙ୍କ ବୟସ କେତେ ଲେଖିବା, ତାଙ୍କ ନାଁ କ'ଣ ଲେଖିବା, ସେ ଦେଖିବାକୁ କେମିତିଆ ଲେଖିବା, ସେ କେତେ ପାଠ ପଢ଼ିଛନ୍ତି ଲେଖିବା। ତେଣୁ ଯଦି ମଦରଙ୍କ ବିଷୟରେ ଏସବୁ ଲେଖିବା, ଫାଦରଙ୍କ ବିଷୟରେ ମଧ୍ୟ ସେଇ ସବୁ ଲେଖିବା। ମଦରଙ୍କ ନାଁ ଯେମିତି ଆମେ ଲେଖିବା, ଫାଦରଙ୍କ ନାଁ ବି ଲେଖିବା। ମଦରଙ୍କର ଯେମିତି ବୟସ ଲେଖିବା, ଫାଦରଙ୍କର ବି ବୟସ, ସେ କ'ଣ ପାଠ ପଢ଼ିଛନ୍ତି, ସେ କେମିତିକା ଲୋକ, ସାହି ପଡ଼ୋଶୀ ତାଙ୍କୁ କେତେ ଭଲ ପାଆନ୍ତି, ସେ ଆମ ଘର କେମିତି ଚଳାନ୍ତି, ଏତିକି ତ କଥା, ଆଉ ବଡ଼ କଥା କିଛି ନାହିଁ ନା। ତେଣୁ ଯଦି ଆପଣ ଚାଲାକି ହେଇଥିବେ, ୟାରି ଭିତରୁ ଗୋଟାଏ ପଢ଼ିଥିବେ, ଏଥିରୁ ଯାହା ବି ପଡ଼ିଲା ଆପଣ ଲେଖିଦେଇ ପାରିବେ। ଓକେ, ତାହେଲେ ଇଏ ହେଇଗଲା ଆମର ଏକ। ତାପରେ ନେକ୍ସଟ ଆମର ଅଛି ଦେଖନ୍ତୁ, ଆଉ ଗୋଟେ ପ୍ରକାର ଏସେ ଆମର ଆସେ ଏକ୍ଜାମରେ। କ'ଣ ଆସେ ନା ଦେଖନ୍ତୁ, ମୁଁ 3 ନମ୍ବରରେ ଲେଖିଛି "A visit to a book fair". ଏଇଟା ଏଇଭଳିଆ ଆମର ଆସେ, "Visit to a book fair" ବୋଲିକି ଆସିବ, ନହେଲେ ଏ ବୁକ୍ଟା କଟିଯିବ, ଖାଲି ଆସିଥିବ "A visit to a fair", ଏଇଭଳିଆ ଆସିବ। ତେଣୁ ଭିଜିଟ୍ ଟୁ ଏ ଫେୟାର ମାନେ କ'ଣ? ଗୋଟାଏ ମେଳାକୁ ଆମେ ଯାଇଥିଲୁ, ତାକୁ ଦେଖିକି ଆମେ ବର୍ଣ୍ଣନା କରିବା। ତ ମେଳା କହିଲେ କ'ଣ? ମେଳା କହିଲେ ଆମର ଯେମିତିକି ଆମେ କାହା ସାଙ୍ଗରେ ଯାଇଥିଲୁ, ସେଠି କ'ଣ ସବୁ ଷ୍ଟଲ୍ ପଡ଼ିଥିଲା, କ'ଣ କ'ଣ ଖାଇବା ପିଇବା ଜିନିଷ ଥିଲା, ଖେଳଣା କ'ଣ ଥିଲା, କିଏ ଆସିଥିଲେ ସେ ମେଳାକୁ ଇନାଗୁରେସନ୍ କରିବାକୁ, ସେଗୁଡ଼ାକ ଲେଖିବା କଥା। ତେଣୁ ମେଳା ବିଷୟରେ ପଡ଼ିଲେ ଆମେ ଯାହା ଲେଖିବା, ବୁକ୍ ଫେୟାର ବିଷୟରେ ପଡ଼ିଲେ ମଧ୍ୟ ଆମେ ସେଇଭଳିଆ ଲେଖିବା। ମେଳାରେ ଏଇ ଏଇ ବହି ଥିଲା, ଖାଇବା ଜିନିଷ ଥିଲା, ଖେଳଣା ବିକା ହେଉଥିଲା, ଏଇ ଆସିକି ଇନାଗୁରେସନ୍ କରିଥିଲେ। ଓକେ, ତେଣୁ ଏଠି ମଧ୍ୟ ଆମର ଯଦି ଚାଲାକି ପିଲା ହେଇଥିବ, ସେ ଗୋଟାଏ ପଢ଼ିଥିବ, ଆଉ ଗୋଟାଏ ପଢ଼ିଲେ ସେଟାକୁ ସିଏ ଲେଖିଦେବ। ତାପରେ ନେକ୍ସଟ ଆମର ଦେଖନ୍ତୁ, "A visit to a historical place". ଏଇ ଯେଉଁ ବୁକ୍ ଫେୟାର ଯେମିତି, ହିଷ୍ଟୋରିକାଲ ପ୍ଲେସ୍ ସେମିତି, ପ୍ଲେସ୍ ମଧ୍ୟ ସେଇଭଳିଆ। ଓକେ, ନହେଲେ ଆମର ଆସିଥିବ "Visit to Puri", "Visit to Konark", ଏଇଭଳିଆ ମଧ୍ୟ ଆମର ପଡ଼ିଥିବ। ଗୋଟାଏ ଯଦି ଆପଣ ପଢ଼ିଥିବେ, ତାକୁ ବାଗେଇକି ଲେଖିଦେବେ। ନେକ୍ସଟ ଆମର ଆସିଲା ଆଉ ଗୋଟେ ପ୍ରକାର ଏସେ ଆମର ପରୀକ୍ଷାରେ ପଡ଼େ ମ୍ୟାଚ୍ ବିଷୟରେ, ଏ କ୍ରିକେଟ ମ୍ୟାଚ୍ ନହେଲେ ଫୁଟବଲ ମ୍ୟାଚ୍। ଓକେ, ନହେଲେ ଆମର ୱାର୍ଲଡ କପ୍ ପଡ଼ିବ, ଯାହା ବି ଗୋଟେ ପଡ଼ିଥିବ। ତେଣୁ ଆପଣ ଗୋଟାଏ ମ୍ୟାଚ୍ ବିଷୟରେ ଯଦି ପଢ଼ିଥିବେ, ତାର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ସମାନ ରହିବ, କ୍ରିକେଟ ପାଇଁ ହଉ, ଆମର ଫୁଟବଲ ପାଇଁ ହଉ, ୱାର୍ଲଡ କପ୍ ପାଇଁ ହଉ, ଯାହା ବି, ନହେଲେ କବାଡ଼ି ମ୍ୟାଚ୍ ବୋଲି ମଧ୍ୟ ପଡ଼େ। ତେଣୁ ଇଣ୍ଟ୍ରୋଡକ୍ସନ୍ ମାନେ ଆରମ୍ଭଟା ଆଉ ଶେଷଟା, ଆମର ଶେଷ କଥାଟା ସମାନ ରହିବ। ମଝି ଅଂଶଟା ଯଦି କ୍ରିକେଟ ପଡ଼ିଛି, କ୍ରିକେଟ ବିଷୟରେ ଲେଖିବେ, ଫୁଟବଲ ଯଦି ପଡ଼ିଥିବ, ଫୁଟବଲ ବିଷୟରେ ଲେଖିବେ, ନାଇଁ ଯଦି କବାଡ଼ି ପଡ଼ିଥିବ, କବାଡ଼ି ବିଷୟରେ ଲେଖିବେ, ୱାର୍ଲଡ କପ୍ ପଡ଼ିଥିଲେ ତାରି ବିଷୟରେ ଲେଖିବେ। ହେଇଗଲା। ନେକ୍ସଟ ଆମର ଆସିଗଲା ଦେଖନ୍ତୁ, ଆଉ ଗୋଟେ ପାର୍ଟ ଆମର ଏଜୁକେସନରୁ ଆସିବ। ଏଜୁକେସନ୍ କହିଲେ ଆମର କ୍ଲାସ୍, ଆମ ସ୍କୁଲକୁ ନେଇକି ମାଇ ଫେଭରାଇଟ୍ ଟିଚର ଆସିବ, ନହେଲେ ମାଇ କ୍ଲାସ୍ ଟିଚର ଆସିବ, ନହେଲେ ଆୱାର ହେଡ଼ମାଷ୍ଟର ଆସିବ। ଆୱାର ମାନେ your headmaster ବୋଲିକି ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ଯେତେବେଳେ ମାଇ ଫେଭରାଇଟ୍ ଟିଚର ଆସିଲା, ସରି, ଏଇଟା ପରୀକ୍ଷାରେ ଆପଣଙ୍କର ମାଇ ହେଇକି ଆସିନଥିବ, ଆପଣଙ୍କର ପ୍ରଶ୍ନ ପଡ଼ିଥିବ your favourite teacher ବୋଲି ପ୍ରଶ୍ନ ପଡ଼ିଥିବ, ଆପଣ ସେଇଠି ହେଡ଼ିଂଟା ଦେବେ ମାଇ ଫେଭରାଇଟ୍ ଟିଚର। ଠିକ୍ ସେମିତି your class teacher ବୋଲି ପଡ଼ିଥିବ, ଆପଣ ମାଇ କ୍ଲାସ୍ ଟିଚର ବୋଲି ହେଡ଼ିଂ ଦେବେ। ଠିକ୍ ସେମିତି your headmaster ବୋଲି ପଡ଼ିଥିବ, ଆପଣ ସେଇଠି ଆୱାର ହେଡ଼ମାଷ୍ଟର ବୋଲିକି ହେଡ଼ିଂଟା ଦେଇକି ଆପଣମାନେ ଲେଖିବେ। ତ ସେଇଭଳିଆ ଏଇଠି ଆମର ଯଦି ଗୋଟେ ପିଲା ଚାଲାକି ହେଇଥିବ, ତାହେଲେ ଫେଭରାଇଟ୍ ଟିଚର ପଡ଼ୁ, କ୍ଲାସ୍ ଟିଚର ପଡ଼ୁ, ହେଡ଼ମାଷ୍ଟର ପଡ଼ୁ, ଯାହା ବି ପଡ଼ିବ ସେ ଗୋଟାକୁ ନେଇକି ସେ ବାଗେଇକି ଲେଖିଦେଇ ପାରିବ। ଓକେ, କାହିଁକିନା କ୍ଲାସ୍ ଫେଭରାଇଟ୍ ଟିଚର ସେ କ'ଣ ପଢ଼ାନ୍ତି, ସେ ଦେଖିବାକୁ କେମିତି, ସେ କେତେ ପାଠ ପଢ଼ିଛନ୍ତି, ପିଲା ତାଙ୍କୁ କେତେ ଭଲ ପାଆନ୍ତି, ସେ ସ୍କୁଲ ପାଇଁ କ'ଣ କାମ କରନ୍ତି, ସବୁ ଫେଭରାଇଟ୍ ଟିଚର ପଢ଼ିଲେ ସେଇଆ ଲେଖିବା, କ୍ଲାସ୍ ଟିଚର ପଢ଼ିଲେ ମଧ୍ୟ ସେଇଆ ଲେଖିବା, ହେଡ଼ମାଷ୍ଟର ପଢ଼ିଲେ ମଧ୍ୟ ସେଇଆ ଲେଖିବା। ଆଉ ଗୋଟାଏ ଜିନିଷ ଆମର ପଡ଼େ your school peon, ସେଇଟା ବେଳେବେଳେ ପଡ଼େ, ସବୁବେଳେ ପଡ଼େନି, କିନ୍ତୁ ଏ ତିନିଟାରୁ ଆମର ଗୋଟାଏ ପଡ଼ିଥାଏ। ଓକେ, ଆପଣ ଯେକୌଣସି ବର୍ଷର କୋଶ୍ଚିନ୍ ପେପର ଦେଖନ୍ତୁ, ଏତିକିରୁ ହିଁ ସବୁବେଳେ ପ୍ରଶ୍ନ ପଡ଼ିଥିବ। ଫ୍ୟାମିଲି ରିଲେସନରୁ ନିଶ୍ଚୟ ଗୋଟାଏ ପଡ଼ିଥିବ, ଗ୍ରାଣ୍ଡ ମଦର ନହେଲେ ଗ୍ରାଣ୍ଡ ଫାଦର, ମଦର ନହେଲେ ଫାଦର। ଠିକ୍ ସେମିତି ଆମର ଫେୟାର ଉପରେ ଗୋଟାଏ ପଡ଼ିଥିବ, ଖାଲି simply visit to a fair ନହେଲେ ବୁକ୍ ଫେୟାର, ନହେଲେ visit to a historical place, ନହେଲେ visit to Konark, visit to Puri, ଏତିକିରୁ ଗୋଟାଏ ପଡ଼ିଥିବ। ମ୍ୟାଚ୍ରୁ ଆପଣଙ୍କର ଗୋଟାଏ ପଡ଼ିଥିବ। ତାପରେ ଟିଚରଙ୍କ ଗ୍ରୁପରୁ ଯାହା ଏବେ କହିଲି ସେଇଭଳିଆ ଗୋଟାଏ ପଡ଼ିଥିବ। ନେକ୍ସଟ ଆମର ସିଜନ୍ରୁ ମଧ୍ୟ ପଡ଼ିଥିବ। ସିଜନ୍ ଡିଫରେଣ୍ଟ ଆମର ସିଜନ୍ ଅଛି, the season I like most ଏଇଭଳିଆ ହେଇକି ପଡ଼ିଥିବ, ନହେଲେ ଖାଲି simply spring season, summer season, winter season ଏଇଭଳିଆ ମଧ୍ୟ ହେଇକି ପଡ଼ିଥିବ। ଓକେ, ତ ଯାହା ବି ଆମର ସିଜନ୍ ବିଷୟରେ ପଢ଼ୁ, ଆପଣ ଗୋଟାଏ ସିଜନ୍ ବିଷୟରେ ଯଦି ପଢ଼ିଛନ୍ତି, ତାର ଇଣ୍ଟ୍ରୋଡକ୍ସନ୍ ଆଉ ଲାଷ୍ଟ ପାର୍ଟ ଯେଉଁଟା ଶେଷ କଥା ସମାନ ରହିବ। ଆଉ ମଝି ଅଂଶଟା ଯଦି ସ୍ପ୍ରିଙ୍ଗ ବିଷୟରେ ପଡ଼ିଲା, ବସନ୍ତ ଋତୁରେ କ'ଣ କ'ଣ ହୁଏ ମଝିରେ ଲେଖିବେ। ଖରା ଯଦି ଆମର ସମର ସିଜନ୍ ପଡ଼ିଲା, ଖରା ଦିନରେ କ'ଣ ହୁଏ ସେଟା ମଝିରେ ଲେଖିବେ। ୱିଣ୍ଟର ପଡ଼ିଲେ ସେଇଭଳିଆ ଲେଖିବେ, ରେନି ପଡ଼ିଲେ ମଧ୍ୟ ସେଇଭଳିଆ। ମଝି ଅଂଶଟା ଆମର ଅଲଗା ଅଲଗା ହେବ, କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଆଉ ଯେଉଁ ଲାଷ୍ଟ ପାର୍ଟ ଆମର ସେଟା ସମାନ ଆସିବ, ଯେହେତୁ ଆମର ସିଜନ୍ ହେଇଗଲା। ନେକ୍ସଟ ଆମର ଆସିବ ଆଉ ଗୋଟେ ଏସେ ଅଛି ମାଇ ଭିଲେଜ୍, ଏଇଟା ଗୋଟେ ଆସିବ। Your village ବୋଲି ପଡ଼ିଥିବ, ଆପଣ ମାଇ ଭିଲେଜ୍ ବୋଲି ହେଡ଼ିଂ ଦେବେ। ତାପରେ your aim in life, ଏଇଟା ମଧ୍ୟ ଗୋଟେ ଅଛି ଏସେ ଆମର ପ୍ରାୟ ଆସିଥାଏ। ତାପରେ your best friend, okay. ତାପରେ your daily life, ସବୁ your ପଡ଼ିଥିବ, ଆପଣ ହେଡ଼ିଂ ଦେଲାବେଳେ ମାଇ ଲଗେଇକି ହେଡ଼ିଂ ଦେବେ। କୋଶ୍ଚିନ୍ରେ ୟୋର୍ ଥିବ, ଆପଣ ଲେଖିବେ ମାଇ। ତାପରେ ଆମର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରୋଡ଼ ଆକ୍ସିଡେଣ୍ଟ, କାହିଁକିନା ଏବେ ତ ବହୁତ ଜନଗହଳି ହେଲାଣି, ଚାରିଆଡ଼େ ଆକ୍ସିଡେଣ୍ଟ। ତ ପିଲାମାନଙ୍କୁ ରୋଡ଼ ଆକ୍ସିଡେଣ୍ଟ ବିଷୟରେ ଆୱାର କରିବା ପାଇଁ ସରକାର ବି ଲାଗିଛନ୍ତି। ତେଣୁ ଇଏ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଏସେ ରହିବ, ଓଡ଼ିଆରେ ମଧ୍ୟ ରହିବ ସଡ଼କ ଦୁର୍ଘଟଣା, ଇଂଲିଶରେ ବି ରହିବ ରୋଡ଼ ଆକ୍ସିଡେଣ୍ଟ। ତାପରେ ଆମର ଏୟାର ପଲ୍ୟୁସନ୍, ବର୍ତ୍ତମାନ ସମୟରେ ଇଏ ଗୋଟେ ମେଜର ସମସ୍ୟା। ଶୁଣିଥିବେ ଆପଣମାନେ, ଦେଖିଥିବେ ଟିଭିରେ, ପେପରରେ, ଆମର ଦିଲ୍ଲୀରେ ତ ଲୋକମାନେ ଆଉ ଚାଲି ପାରୁନାହାନ୍ତି କି ରହିପାରୁନାହାନ୍ତି। ଓକେ, ତେଣୁ ଇଏ ବର୍ତ୍ତମାନର ବଡ଼ ସମସ୍ୟା। ଏୟାର ପଲ୍ୟୁସନ୍ ମଧ୍ୟ ଆସିବ, ରୋଡ଼ ଆକ୍ସିଡେଣ୍ଟ ଗୋଟେ ବର୍ତ୍ତମାନର ବଡ଼ ସମସ୍ୟା। ତେଣୁ ଏଇ ଏସେ ମଧ୍ୟ ଆମର ପରୀକ୍ଷାରେ ଆସିବ। ନେକ୍ସଟ ଆମର ଏଇ ସାଇକ୍ଲୋନ୍ଟା ବେଳେବେଳେ ଆସେ, କାହିଁକିନା ଆମର ପ୍ରତିବର୍ଷ ତ ସାଇକ୍ଲୋନ୍ ହେଉଛି, ତେଣୁ ଏଟାକୁ ବି ଟିକେ ଦେଖିଥିବେ। ନେକ୍ସଟ ଆମର ସବୁଠାରୁ ବଡ଼ ଜିନିଷ ହେଲା ଇଫେକ୍ଟ ଅଫ୍ ମୋବାଇଲ ଫୋନ୍। ଇଏ ମଧ୍ୟ ବର୍ତ୍ତମାନ ଯୁଗରେ ଗୋଟେ ବଡ଼ ସମସ୍ୟା, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ପାଠ ପଢ଼ିବାକୁ ଆପଣଙ୍କୁ ମାନେ ଯେତିକି ଭଲ ଲାଗୁନଥିବ, ମୋବାଇଲ ଫୋନ୍ ଚଲେଇବାକୁ ତାଠୁ ଅଧିକ ଭଲ ଲାଗୁଥିବ। ଯେହେତୁ ଗୋଟେ ବଡ଼ ସମସ୍ୟା ଅଛି, ତେଣୁ ଇଫେକ୍ଟ ଅଫ୍ ମୋବାଇଲ ଫୋନ୍ ମାନେ ମୋବାଇଲ ଫୋନ୍ର ପ୍ରଭାବ କ'ଣ ଆମ ଜୀବନରେ ପଡ଼ୁଛି, ସେଇଟା ଆମକୁ ଲେଖିବାକୁ ପଡ଼ିବ। ତ ଇଏ ବି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଏସେ ରହିଲା। ତ ଏତିକି ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି 16ଟା ଏସେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସିଲେକ୍ସନରେ ଦେଲି, କିନ୍ତୁ 16ଟା ଏସେକୁ ତ ମୁଁ ସିଲେକ୍ସନରେ ଦେଲି, ଇଏ ସତ କଥା। ତଥାପି ଆପଣମାନେ ଚାଲାକି ହେଇଥିଲେ, ଯେମିତିକି ଆମେ ପ୍ରଥମେ ବିଭାଗ କଲେ, ଆପଣ ଏ ଫ୍ୟାମିଲି ରିଲେସନରୁ ଗୋଟାଏ ପଢ଼ିଲେ, ଏଇଟା ହେଇଗଲା ଗୋଟାଏ। ନେକ୍ସଟ ଆପଣଙ୍କର ଫେୟାର ଡିପାର୍ଟମେଣ୍ଟରୁ ଗୋଟାଏ ପଢ଼ିଦେଲେ, ଇଏ ହେଇଗଲା 2। ତାପରେ ଆପଣଙ୍କର ଟିଚର ଗ୍ରୁପରୁ ଗୋଟାଏ ପଢ଼ିବେ, ଇଏ ହେଇଗଲା 3। ନେକ୍ସଟ ଆପଣଙ୍କର ସିଜିନ୍ରୁ ଗୋଟାଏ ପଢ଼ିବେ, ଇଏ ହେଇଗଲା 4। ତାପରେ ଆପଣଙ୍କର ଅନ୍ୟାନ୍ୟ ଏଠୁ ଗୋଟାଏ ଦୁଇଟା କରିକି 5, 6, 7ଟାରେ ଏସେ ରେଡ଼ି ହେଇଗଲେ, ଯାହା ବି ପରୀକ୍ଷାରେ ଆସିବ ଆପଣ ଆରାମରେ ତାକୁ କରିପାରିବେ। ଓକେ, ତେଣୁ ଇଏ ଥିଲା ଆମର 2026 ପାଇଁ ସିଲେକ୍ସନ୍। ଆପଣମାନଙ୍କୁ ଡିଟେଲ୍ ଉପରେ ଜଣେଇଦେଲି। ଆପଣ ଟିକେ ଚାଲାକି ହୁଅନ୍ତୁ, ପରୀକ୍ଷା ପାଖେଇଲାଣି, ଏଇଭଳି ଭାବରେ ଆପଣ ରେଡ଼ି ହେଇଯାଆନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣଙ୍କର ଏଥିରୁ ଆସିଯିବ। ତ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।